ମୁଁ ଲୋପାମୁଦ୍ରା ଦାସ, ଏଲଜୋନ୍ ୟୁନିସେକ୍ସ ସଲନ୍ର ଓନର୍। ୟୁନିସେକ୍ସ ସଲନ୍।
ୟୁନିସେକ୍ସ ସେଲୁନ୍ର ଏଇଟା ତୃତୀୟ ଷ୍ଟୋର୍।
ତୃତୀୟ ଷ୍ଟୋର୍ ଏଇଟା।
କ'ଣ କହିବେ, ଆଜି ଆପଣଙ୍କର ଓପନିଂ ହେଲା ନ୍ୟୁ ଷ୍ଟୋର୍?
ଆକ୍ଚୁଆଲି କହିବା କି ଆମ ସର୍ଭିସକୁ ତ କ୍ଲାଏଣ୍ଟସ୍ ମାନେ ବହୁତ ଆଗରୁ ବହୁତ ଭଲ, ବହୁତ ଅଧିକା ଭଲ ପାଇବା ଦେଇ ଆସିଛନ୍ତି, ସବୁବେଳେ ପସନ୍ଦ କରିଛନ୍ତି। ଫିଡ଼ବ୍ୟାକ୍ସ ୱାର୍ଡ଼ ଅଫ୍ ମାଉଥରେ ହିଁ ଏଇଟା ଚାଲେ ଆଉ ସମସ୍ତେ ବହୁତ ସବୁବେଳେ ଷ୍ଟ୍ରଙ୍ଗ ଫିଡ଼ବ୍ୟାକ୍ ଆଉ ଷ୍ଟ୍ରଙ୍ଗ ରିଭ୍ୟୁଜ୍ ବହୁତ ଭଲ ଦେଇଛନ୍ତି, ଖୁସି ହେଇଛନ୍ତି। ଆଉ ଆମେ ସେଇଟା ହିଁ ଚେଷ୍ଟା କରୁଛୁ କି ତାଙ୍କୁ ସର୍ଭିସ୍ ଭଲ ଦେଇ ଆସୁଛୁ ଆଉ ଦେଉଥିବା। ଆଉ ଏବେ ଥର୍ଡ଼ ଷ୍ଟୋର୍ ଓପନିଂରେ ବହୁତ ବଢ଼ିଆ ବଢ଼ିଆ ଆମେ ଅଫର୍ସ ବି ରଖିଛୁ ତାଙ୍କ ପାଇଁ, ବହୁତ ଏକ୍ସାଇଟିଂ ଅଫର୍ସ। ପୂଜା ଆଗକୁ ଅଛି, ଆମ ପ୍ଲାନିଂ ଥିଲା ପୂଜା ପୂର୍ବରୁ ଏଇଟାକୁ ଓପନ୍ କରିଦେବୁ ଆଉ ଆମେ କରିଦେଇଛୁ। ଆଉ ସେମାନେ, ମୁଁ କହିବି ତାଙ୍କୁ କି ସେମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ବହୁତ ଗୁଡ଼ା ବହୁତ ଜିନିଷ ତାଙ୍କ ପାଇଁ ଏକ୍ସାଇଟିଂ ଅଛି। ବହୁତ ମସିନାରିଜ୍ ନୂଆ ଆଡ଼୍ ହେଇଛି, ଯେଉଁଥିରେ କି ତାଙ୍କୁ ଭଲ ସ୍କିନ୍ ଟ୍ରିଟମେଣ୍ଟ ମିଳିପାରିବ, ହେୟାର ଟ୍ରିଟମେଣ୍ଟ ମିଳିପାରିବ ଆଉ ସବୁ ଜିନିଷ ଉପରେ ଆମେ ଫୋକସ୍ କରୁଛୁ।
ଯେହେତୁ ଆଗକୁ ଦୁର୍ଗା ପୂଜା ଅଛି, କଷ୍ଟମର ପାଇଁ ତ ଏକ୍ସଟ୍ରା କ'ଣ ରହିବ, ବେନିଫିଟ୍ କ'ଣ ରହିବ?
ମୋଷ୍ଟଲି ସର୍ଭିସରେ ଫ୍ଲାଟ୍ 50% ଅଫର୍ ଅଛି, ସେମିତି ଅଛି। ବହୁତ ଗୁଡ଼ା କମ୍ବୋ ସର୍ଭିସେସ୍ ଅଛି। ବହୁତ ଗୁଡ଼ା ଯେମିତି ଗୋଟେ ସର୍ଭିସ୍ ନେଲେ ତା ସହିତ କମ୍ବୋ ହେଇକି ବହୁତ ବଢ଼ିଆ ବଢ଼ିଆ ଅଛି, ଯେଉଁଟାକି ତାଙ୍କୁ ବହୁତ ଲୋ ପ୍ରାଇସ୍ରେ ପୁରା ଫୁଲ୍ ବଡି ସର୍ଭିସେସ୍ ବି ସେମାନେ ନେଇପାରିବେ। ବହୁତ ଗୁଡ଼ିଏ ଯେଉଁଟା କଭର୍ କରୁଥିବ, manicure, pedicure, facial, hair spa, full body polishing, ଏବେ ମାନେ ଏମିତି କମ୍ବୋ ଅଫର୍ସ ବହୁତ ବଢ଼ିଆ ବଢ଼ିଆ ଅଛି, ଲୋ ମାନେ ଭଲ ପ୍ରାଇସ୍ରେ।
ଯେହେତୁ ଏଇଟା ୟୁନିସେକ୍ସ ସେଲୁନ୍, ତ ପୁଅ ଝିଅ
ଉଭୟ ଆସିପାରିବେ, ଉଭୟ ଆସିପାରିବେ। କାହିଁକି ଏବେ ତ ଆପଣ ଜାଣିଛନ୍ତି କି ଗ୍ରୁମିଂଟା ଗୋଟେ ବହୁତ ହି ମେଜର ପାର୍ଟ ହେଇଯାଇଛି। ସମସ୍ତେ ଭଲ ଦିଶିବା ପାଇଁ ଚାହୁଁଛନ୍ତି, ପ୍ରେଜେଣ୍ଟେବଲ୍ ଦେଖା ଯିବା ପାଇଁ ଚାହୁଁଛନ୍ତି। ଝିଅ ଆଗରୁ ଏମିତି ଥିଲା କି ଝିଅମାନେ, ସେମିତି କିଛି ନୁହଁ। ଝିଅ ସହିତ ପୁଅମାନେ ବି ବହୁତ ହି ମେଣ୍ଟେନ୍ କରିକି ପ୍ରେଜେଣ୍ଟେବଲ୍ ଦିଶିବା ପାଇଁ ଚାହୁଁଛନ୍ତି ସବୁବେଳେ।
ମୋ ନାଁ ମୋନାଲିସା ମହାନ୍ତି ଆଣ୍ଡ ମୁଁ ଏଲଜୋନ୍ର ସବୁଠୁ ଫାଷ୍ଟ କ୍ଲାଏଣ୍ଟ।
ଆପଣ କେତେ ବର୍ଷ ହେଲା ଏଇ ଏଲଜୋନ୍ ସାଙ୍ଗେ ସମ୍ପୃକ୍ତ ଅଛନ୍ତି?
ଏଲଜୋନ୍ ସାଙ୍ଗରେ ମୁଁ associate mostly 7 to 8 years ହେଇଗଲାଣି ଆଣ୍ଡ ଏଲଜୋନ୍କୁ 8 ଇୟର୍ସ କମ୍ପ୍ଲିଟ୍ ହେବ ଏଇଟା।
ଏଇଟା କେତେ ନମ୍ବର ଷ୍ଟୋର୍ ଆପଣ ଏଠି?
ଏଇଟା ତାର ତ ଫୋର୍ଥ ନମ୍ବର କାଉଣ୍ଟର ଆଣ୍ଡ ତା ଆଗରୁ ତାର ତିନିଟା ବ୍ରାଞ୍ଚେସ୍ ଅଛି, ଯେଉଁଟାକି ମୁଁ ରେଗୁଲାର ଭିଜିଟ୍ କରେ। ଆଣ୍ଡ ଏଜ୍ ଏ କ୍ଲାଏଣ୍ଟ ମୋର ଫାଷ୍ଟ ରିଭ୍ୟୁ ରହିବ କି ଭୁବନେଶ୍ୱରରେ ବହୁତ ପାର୍ଲର ଅଛି, ଆପଣ ଯେ ବହୁତ ପାର୍ଲର ଅଛି, but the uniqueness of Elzone is ୟାର service, and that too professional service with a reasonable price. ଆପଣ ଥରେ ଏଲଜୋନ୍ ଭିଜିଟ୍ କଲେ ଜାଣିପାରିବେ ଏଠି ଥିବା ଷ୍ଟାଫ୍ଙ୍କର ବ୍ୟବହାର, ତାଙ୍କ ଓନର୍ଙ୍କର ବ୍ୟବହାର। ୱାନ୍ସ ଭିଜିଟ୍ କରିବା ଇଜ୍ ନିହାତି ଦରକାର। କହିବାକୁ ତ ସମସ୍ତେ କହିବେ ଆମେ ଭଲ, ବଟ୍ ୱାନ୍ସ ଆପଣ ଭିଜିଟ୍ କଲା ପରେ ଜାଣିପାରିବେ difference between Elzone and other parlours.
ଏବେ ଯେଉଁ ଆସିକି କ'ଣ ମାନେ ଆପଣ କ'ଣ ସର୍ଭିସ୍?
ଆର ସବୁ ସର୍ଭିସ୍ ଆଭେଲେବୁଲ୍ ଅଛି। Bridal is the one of the most bridal makeup, ଯିଏକି ତାଙ୍କ ଓନର୍ ଦିଅନ୍ତି, ଲୋପାମୁଦ୍ରା ଦାସ।
କଥା କହୁଛନ୍ତି।
ହେୟାର ଟ୍ରିଟମେଣ୍ଟ ତାଙ୍କର ଆଉ ଗୋଟେ ବହୁତ ବଡ଼ uniqueness. Any type of damage hair ହଉ, ହେୟାର ରିଲେଟେଡ୍ ଏନି କିଛି ବି ପ୍ରୋବ୍ଲେମ୍ ହଉ, ଆପଣ ୱାନ୍ସ ଆସନ୍ତୁ, ଡିସ୍କସ୍ କରନ୍ତୁ, ଥରେ ଟ୍ରାଏ କରନ୍ତୁ ଏଣ୍ଡ ମୁଁ ଆପଣଙ୍କୁ ଏସ୍ୟୁରାନ୍ସ ଦେଇକି କହିବି, ନେକ୍ସଟ ଆପଣ ଆଉ କୌଣସି ପାର୍ଲର ଯିବାକୁ ଇଚ୍ଛା କରିବେ ନାହିଁ।
ଏଇଟା କେଉଁ ଜାଗା, କେଉଁଠି କ'ଣ ଅବସ୍ଥିତ?
ଆପଣଙ୍କର ଏଲଜୋନ୍ ଫାଷ୍ଟ ତାର ଅଛି ରସୁଲଗଡ଼ରେ, କେନାଲ ରୋଡ଼ରେ। ସେକେଣ୍ଡ ଅଛି ଆପଣଙ୍କର ପଟିଆରେ, କିଟ୍ କଲେଜ ସ୍କୋୟାର ରୋଡ଼ରେ, ଆଣ୍ଡ this is the ଲକ୍ଷ୍ମୀ ସାଗରରେ ଅଛି, ଯେଉଁଟାକି ରିସେଣ୍ଟଲି ଆଜି ଓପନ୍ ହେଉଛି। ଆଣ୍ଡ ମୋର ସବୁଠୁ ବଡ଼ ସଜେସନ୍ ରହିବ, ୱାନ୍ସ ଭିଜିଟ୍ କରନ୍ତୁ ଆଣ୍ଡ ଏହାର ଆଭେଲ୍ ବି ସର୍ଭିସ୍ ନିଅନ୍ତୁ।
ଭାଇ, କ'ଣ କହିବେ, ଆଜି ଯେଉଁ ପାର୍ଲର ଗୋଟେ ଓପନିଂ ହେଇଛି, କ'ଣ କହିବେ?
ଏଇଟା ଏଲଜୋନ୍ର ଥର୍ଡ଼ ସଲନ୍ ଓପନିଂ ହେଇଛି, ତ ଆପଣ ଜାଣିପାରୁଥିବେ ଭଲ ସର୍ଭିସ୍ ଅଛି ବୋଲି, ତାଙ୍କର ଡିମାଣ୍ଡ ବଢ଼ୁଛି ବୋଲି ସଲନ୍ ନମ୍ବର ବଢ଼ି ଚାଲିଛି। ତ ଆଜି ପ୍ରୋପ୍ରାଇଟର ଅଛନ୍ତି ଲୋପାମୁଦ୍ରା ଦାସ, ମୋର ରିଲେଟିଭ୍ ବି ହେବେ, ବଟ୍ ତାଙ୍କ କାମ ଭଲ ଅଛି। ଆପଣ ତାଙ୍କର ଫର୍ଷ୍ଟ କେନାଲ ରୋଡ଼ରେ ଷ୍ଟାର୍ଟ କରିଥିଲେ ସଲନ୍ ତାଙ୍କର, ଯେଉଁ ଇନିସିଆଲ୍ ହେଇଥିଲା ଏଲଜୋନ୍ର। ତାପରେ ପଟିଆରେ ଯେହେତୁ ଦେଖିଲେ ତାଙ୍କର ଭଲ ଚାଲିଛି, ତାଙ୍କ ମେକଅପ୍ର ଡିମାଣ୍ଡ ବଢ଼ିଲା ଆଣ୍ଡ ତାଙ୍କ ସର୍ଭିସେସ୍ ଭଲ ଥିଲା ବୋଲି ତାପରେ ପଟିଆରେ ଆଉ ଗୋଟେ ଖୋଲିଲେ। ତ ଏବେ ଥର୍ଡ଼ ଏଇଟା ଖୋଲିଛନ୍ତି। ଏପଟେ ଯେତେ ସବୁ ରେସିଡେନ୍ସିଆଲ୍ ଏରିଆଜ୍ ଅଛି, ତାଙ୍କ ପାଇଁକା ଏଇଟା ଗୋଟେ ଭଲ କ'ଣ କହିପାରିବି, ଗୋଟେ ମାନେ ସର୍ଭିସ୍ ସେଣ୍ଟର ହେଇଗଲା, because ଏପଟ ଏରିଆରେ ବେଶୀ ଭଲ ମାନେ ବ୍ରାଣ୍ଡେଡ଼ ସଲୋନ୍ସ ନାହିଁ ବିଲକୁଲ।
First store, then second store, then third store. Third store ବି ଭଲ ପାଇବା ମିଳିବ କଷ୍ଟମରମାନଙ୍କୁ?
ନିଶ୍ଚିତ।
ତ ସୁନ୍ଦର ହେବା ପାଇଁ ପାର୍ଲର ଯିବା ନିହାତି ଦରକାର।
ଆଜିକାଲି ତ ଆପଣଙ୍କୁ ଗ୍ରୁମିଂ ପାଇଁକା ନିହାତି ଦରକାର।
ତ ସବୁ କଷ୍ଟମରଙ୍କୁ କ'ଣ କହିବେ ଆପଣ?
ଡେଫିନେଟଲି ୟାର ସର୍ଭିସ୍ ବହୁତ ଭଲ ରହି ଆସିଛି। ଏଲ୍ ଜୋନ୍ ଏତେ ବର୍ଷ ହେଲାଣି, ଷ୍ଟାର୍ଟ କଲେଣି ସେମାନେ 2015-16ରୁ। ଏଇଟା ଥର୍ଡ଼ ସଲନ୍ ଯେହେତୁ ଅଛି, ଥର୍ଡ଼ ଆଉଟଲେଟ୍ ଅଛି, ତ I M sure service ଭଲ ଅଛି ବୋଲି ନମ୍ବର ଅଫ୍ ସଲନ୍ସ ବି ବଢ଼ି ଚାଲିଛି। ତ ଆଗକୁ ଆହୁରି ଆଶା କରୁଛି ଆହୁରି ଭଲ ରହୁ ସର୍ଭିସ୍ ଆଉ ଆଗକୁ ଆହୁରି ସଲନ୍ ଖୋଲନ୍ତୁ।
ଆଉ ଗୋଟେ କଥା ପାର୍ଥ ଭାଇ, ପାର୍ଲର ତ ବହୁତ ସାରା ଅଛି ଭୁବନେଶ୍ୱରରେ, ସେଇ ପାର୍ଲରକୁ କାହିଁ ପ୍ରିଫର କରିବେ କଷ୍ଟମର?
ମେନ୍ ହେଲା ସର୍ଭିସ୍। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସର୍ଭିସ୍। ଆଉ ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ମସିନରୀ ଆଣ୍ଡ ସିଷ୍ଟମ୍ ବହୁତ ଭଲ ଅଛି ଏଠିକାର। ତ ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ପାର୍ଲର ତ ବହୁତ ଅଛି, ସେମିତି ବହୁତ ଜିନିଷ ଅଛି, କିନ୍ତୁ ଯେଉଁଠି ସର୍ଭିସ୍ ଭଲ ମିଳିବ, କ୍ୱାଲିଟି ଭଲ ରହିବ, ଡେଫିନେଟଲି ଲୋକ ସେଇଟା ପ୍ରିଫର୍ କରିବେ ଆସିବାକୁ ସେ ଜାଗାକୁ।
ଧନ୍ୟବାଦ।
Thank you.
କହିବେ, ଆଜି ନୂଆ ୟୁନିସେକ୍ସ ପାର୍ଲର ତାଙ୍କର ଓପନିଂ ହେଇଛି, ଆପଣ?
କ'ଣ କହିବି ମୁଁ, ମୋତେ ତ ଲାଗେ ମୋର ଏଇଟା ଗୋଟେ ଫ୍ୟାମିଲି ଭଳିଆ, ମାନେ ବହୁତ ପୁରୁଣା ସମ୍ପର୍କ ମୋର ଏଲଜନ୍ ସହିତ, ସ୍ପେଶାଲି ଲମ୍ପା ଆଣ୍ଟିଙ୍କ ସହିତ ବହୁତ ପୁରୁଣା ସମ୍ପର୍କ। ଯେବେଠୁ ଭୁବନେଶ୍ୱରରେ ମୁଁ ରହିଛି, ସେବେଠୁ ମୁଁ ବହୁତ ଟ୍ରଷ୍ଟ କରେ ତାଙ୍କୁ, ବହୁତ ବିଶ୍ୱାସ ସହିତ ମୁଁ ତାଙ୍କ ପାଖକୁ ଆସେ। କେବେ କୌଣସି ପ୍ରୋବ୍ଲେମ୍ ବି ହୁଏନି। ଯେମିତିକି ବହୁତ ସାରା, ମାନେ ସେମିତି ତ କହିବା କଥା ନୁହେଁ, ବଟ୍ ବହୁତ ପାର୍ଲର ଏମିତି ଅଛି ଯେମିତିକି ପ୍ରଡ଼କ୍ଟର କେବେ କେବେ ଏପଟ ସେପଟ ହୁଏ। ବଟ୍ ମୁଁ ଜାଣିନି ଏଇଠି ମୋର ଏତେ କାହିଁକି ବିଶ୍ୱାସ। ମୁଁ ଯେବେଠୁ ବି ଆସିଛି ନା ମୋତେ କୌଣସି ଜିନିଷ ପଚାରିବାକୁ ପଡ଼େ ନା କ'ଣ, କିଛି ନାହିଁ। ସେ ଯାହା ବି କୁହନ୍ତି, ମୁଁ ପୁରା ଆଖି ବନ୍ଦ କରିକି ହଁ କହିଦିଏ। ମୋର ହେୟାର କେୟାର ହଉ, ସ୍କିନ୍ କେୟାର ହଉ, ସବୁକିଛି ମୁଁ ଏଇଠି ହିଁ କରେ। ଆଉ ଯେଉଁମାନେ ମୋତେ ରେଗୁଲାର ଫଲୋ କରୁଛନ୍ତି, ଡେଫିନେଟଲି ସେମାନେ ଜାଣିଥିବେ କି ମୁଁ ଏଇଠିକି ହିଁ ଆସେ ସବୁବେଳେ, ଏଲଜନ୍ ହିଁ ଆସେ। ଆଉ ତାଙ୍କର ଆଜି ଆଉ ଗୋଟେ ବ୍ରାଞ୍ଚ ଓପନିଂ ହେଉଛି, ସେଇଟା ମୋ ପାଇଁ ବହୁତ ମାନେ ଭଲ ଖୁସିର କଥା। ଆଉ ସବୁଠୁ ବେଶୀ ବେଶୀ ଖୁସିର କଥା କି ଆଜି ମୋ ବାର୍ଥଡେ, ଆଉ ବାର୍ଥଡେରେ ହିଁ ତାଙ୍କର ଏଇଟା ଆଜି ତାଙ୍କର ଗୋଟେ ବ୍ରାଞ୍ଚ ଓପନିଂ ହେଉଛି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, କି ତାଙ୍କର ଏମିତି ବ୍ରାଞ୍ଚ ଆହୁରି ବହୁତ ସାରା ଖୋଲୁ ଆଉ ମୁଁ ବି ସବୁ ବ୍ରାଞ୍ଚରେ ଯାଇକି ଟିକେ ବୁଲିବାଲିକି ଆସେ ଆଉ ଏମିତି ସର୍ଭିସ୍ ନିଏ। ଯଦି ଆପଣମାନେ ବି ଭୁବନେଶ୍ୱରରେ ରହୁଛନ୍ତି, ମୁଁ ଆପଣମାନଙ୍କୁ ବି କହିବି, ଡେଫିନେଟଲି ତାଙ୍କ ପାଖକୁ ଆସନ୍ତୁ, ଏଲଜନ୍ ଆସନ୍ତୁ ଆଉ ସର୍ଭିସ୍ ନିଅନ୍ତୁ। ଡେଫିନେଟଲି ଆପଣମାନଙ୍କୁ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗିବ।
ଠିକ୍ ଅଛି।
ନମସ୍କାର, ମୁଁ ହେଉଛି ଶାସ୍ତ୍ରୀ ପଦ୍ମାସନା ଦାସ। ପ୍ରଫେସନ୍ ମୋର ହେଉଛି ଅକଲ୍ଟ ସାଇନ୍ସ ମାଷ୍ଟର।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ତୃତୀୟ ଷ୍ଟୋର ଉଦ୍ଘାଟନ ଦିବସରେ ଆପଣ ଯୋଗ ଦେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ। ତୃତୀୟ ଷ୍ଟୋର କ'ଣ କହିବି, ମାନେ ଦେଖିପାରୁଛନ୍ତି, ଥର୍ଡ ଷ୍ଟୋର କହୁଛନ୍ତି, that means ଏତେ ପପୁଲାରିଟି ଯେ ଷ୍ଟୋର ଓପନ୍ କରିବାକୁ ପଡ଼ିଲା। ତ ଏଲଜୋନ୍ is the best.
First ଷ୍ଟୋରକୁ ଦର୍ଶକ କଷ୍ଟମର ବହୁତ ଭଲ ପାଇବା ଦେଇଥିଲେ, ସେକେଣ୍ଡ ଷ୍ଟୋରକୁ ବି ଦେଇଥିଲେ।
ଆଜ୍ଞା ହଁ, ପପୁଲାରିଟି ସେତେ ଅଛି ବୋଲି ହିଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ମାନେ ତିନିଟା ହେଲା। ଭଗବାନ କରନ୍ତୁ 300ଟା ବି ହେଇଯିବ ଆ ଭିତରେ।
ବହୁତ ସାରା ପାର୍ଲର ଯେହେତୁ ଅଛି, ଏଇ ପାର୍ଲର ପାଇଁ ଆପଣ କ'ଣ କଷ୍ଟମରଙ୍କୁ କ'ଣ ଆବେଦନ କରିବେ, କ'ଣ କହିବେ?
ଦେଖନ୍ତୁ, ପାର୍ଲର ବହୁତ ଅଛି, ତାହେଲେ ଆଫୋର୍ଡ ପ୍ରଡକ୍ଟସ୍ ଉପରେ ଯେଉଁ ଆମର ଅଛି କମ୍ପ୍ରମାଇଜ୍ କରିବୁନି, ସେଇଟା ବହୁତ ମ୍ୟାଟର କରୁଛି। ଏଠି ବେଷ୍ଟ ଆପଣ ପାଇବେ, ଚାହେ ସେ କଲେଜ ଷ୍ଟୁଡେଣ୍ଟ ହଉ, ଚାହେ ଯେତେ ସେ ରିଚ୍ ବି ହଉ, ଆଫୋର୍ଡ କରିପାରିବ, ଯେଉଁଟା ମ୍ୟାଟର ବେଶୀ କରୁଛି। ପ୍ରଡକ୍ଟସ୍ ଉପରେ ଆମର ବହୁତ ମାନେ କ୍ୱାଲିଟି ପ୍ରଡକ୍ଟ ଦିଆହେଉଛି।
ପ୍ରଡକ୍ଟ କ'ଣ କ'ଣ ରଖୁଛନ୍ତି? ସ୍ପା ପାଇଁ କ'ଣ ପ୍ରଡକ୍ଟ ରଖୁଛନ୍ତି? ମେନିକ୍ୟୁର ପେଡିକ୍ୟୁର ପାଇଁ କ'ଣ ରଖୁଛନ୍ତି? ପ୍ରଡକ୍ଟ ସବୁ କେଉଁ ଟାଇପ୍ର ୟୁଜ୍ କରୁଛନ୍ତି?
ସେଇଟା ତ ମ୍ୟାଡ଼ାମ୍ କହିପାରିବେ ଓଭିୟସଲି ତାଙ୍କ ପ୍ରଡକ୍ଟସ୍ ଉପରେ, କିନ୍ତୁ ହଁ, ସବୁତକ ନ୍ୟାଚୁରାଲ୍ ପ୍ରଡକ୍ଟସ୍, କ୍ୱାଲିଟି ବେଷ୍ଟ, ସେ ଉପରେ ମୁଁ ଗ୍ୟାରେଣ୍ଟି ଦେଇପାରିବି, କାରଣ ମୁଁ ନିଜେ ୟୁଜ୍ କରୁଛି।
ଠିକ୍ ଅଛି। ଆପଣ ପରିଚୟଟା ଦେବେ ଟିକେ।
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଲୋପାମୁଦ୍ରା ମ୍ୟାଡ଼ାମ୍ କହିଲେ ଓଡ଼ିଶା କ'ଣ ଆମ ଦେଶ ଜାଣିଛି। ତ ମ୍ୟାଡ଼ାମ୍ ବର୍ତ୍ତମାନ ଏତେ ଘରେ ଘରେ ପରିଚିତ ଯେ କି ଏଇ ଯେଉଁ ପାର୍ଲର ବିଜନେସ୍ଟି ମ୍ୟାଡ଼ାମ୍ କରିଛନ୍ତି, ଯେ କି ଜଣେ ସାଧାରଣ ମଣିଷଟି ଆସିଲେ ମଧ୍ୟ, ଲେଡ଼ିଟି ଆସିଲେ ମଧ୍ୟ, ତ ମ୍ୟାଡ଼ାମଙ୍କ ପାଖରେ ସେ ଅତି ସୁନ୍ଦର ବ୍ୟୁଟିଫୁଲ୍ ହେଇକିରି ସେ ଘରକୁ ଫେରୁଛି। ତେଣୁ ଆଜି ଏଇ ପାର୍ଲର ତୃତୀୟ ପାର୍ଲରରେ ପହଞ୍ଚିଛି, ଯେ କି ଲୋପାମୁଦ୍ରା ମ୍ୟାଡ଼ାମଙ୍କର ବହୁତ ସାରା କଳାକାର ବି ଆସନ୍ତି ଆଉ ସବୁ ରାଜନେତା ବି ଆସନ୍ତି, ବହୁତ ବହୁତ କଷ୍ଟମର୍ସ ମ୍ୟାଡ଼ାମଙ୍କର ଅଛନ୍ତି। ଯିଏକି ଆଜି ଫାଷ୍ଟ ଟାଇମ୍ ମୁଁ ତାଙ୍କ ପାଖରେ ପହଞ୍ଚିଲି ଆଉ ଆଡ଼ଭୋକେଟ୍ ହିସାବରେ ମୋତେ ମଧ୍ୟ ଖୁସି ଲାଗୁଛି। ମୁଁ କେବେ ଘରେ ୱାଇଫ୍କୁ ଏମିତି ଆଣିକି ଆସିନଥିଲି, ଆଉ ଏଇଠୁ ଦେଖିଲି ଯେ ନାଇଁ, ମ୍ୟାଡ଼ାମକୁ ଆଣିକିରି ମ୍ୟାଡ଼ାମଙ୍କ ପାଖରେ ଛାଡ଼ିବାକୁ ପଡ଼ିବ ଥରେ ଅଧେ। ଆଉ
ସାର୍, ଯେହେତୁ ଖାଲି ଝିଅମାନଙ୍କ ପାଇଁ ପାର୍ଲର ଯିବା ନିହାତି ଦରକାର ନୁହଁ, ପୁଅମାନଙ୍କୁ ବି ଯିବା ନିହାତି ଦରକାର, କାରଣ ସୌନ୍ଦର୍ଯ୍ୟ ପାଇଁ ପୁଅମାନେ ବି ପାର୍ଲର ବର୍ତ୍ତମାନ ଗଲେଣି। ତ ସବୁ ଯେଉଁମାନେ ଅଛନ୍ତି, କ'ଣ କହିବେ ସେମାନଙ୍କୁ?
ବର୍ତ୍ତମାନ 2023 ସରିବାକୁ ଆସୁଛି, 10 ମାସ ହେଲା ଆରମ୍ଭ ଆଜି। ତ ଦେଖନ୍ତୁ ଆଜ୍ଞା, ଆଗରୁ ପୁରୁଷ ଲୋକଙ୍କୁ ମଧ୍ୟ ଦେଖିଲେ ବି ଲୋକମାନେ ହଠାତ୍ ଚିହ୍ନି ପାରୁନଥିଲେ, ଯେ କି ଗୋଟେ ଯେମିତି ବ୍ଲାକ୍ ହ୍ୱାଇଟ୍ର ପରିଚୟ ଥିଲା। ତେଣୁ ଆଜି ଏଇ ଯେଉଁ ପାର୍ଲରର ସଂଖ୍ୟା ବଢ଼ିଲା ପରେ କି ଲୋପାମୁଦ୍ରା ମ୍ୟାଡ଼ାମଙ୍କର ଆଉ ତାଙ୍କ ସାଙ୍ଗ ସାନ୍ଭି ମ୍ୟାଡ଼ାମଙ୍କର ଆଉ ସାରା ଯେତେ ସବୁ ଷ୍ଟାଫ୍ ଅଛନ୍ତି ପାର୍ଲରରେ, ଭଉଣୀମାନେ ଭାଇମାନେ ଅଛନ୍ତି, ତେଣୁ ସମସ୍ତେ ମିଶିକି ଏତେ ସୁନ୍ଦର, ମାନେ ଏତେ କ୍ୱାଲିଟି ଯେ କି ବନେଇ ଦେଉଛନ୍ତି ଅତି କମ୍ ସମୟ ଭିତରେ, ଯେ କି ଜଣେ ଲୋକ ଆସିଲେ ପାର୍ଲରକୁ, ସେ ପାର୍ଲରରୁ ବାହାରିଲା ପରେ ମଧ୍ୟ ମାନେ ଜଣାପଡ଼େନି ଯେ ସେ ଲୋକଟି ପ୍ରକୃତରେ କେଉଁଠି ଯାଇଥିଲେ ଆଉ ଏମିତି ପୁରା ଜୀବନ୍ତ ମଣିଷ ରୂପେ ଫେରିଛନ୍ତି।
ଆପଣ ତାହେଲେ ଆଜି ପାର୍ଲରରେ ସୁନ୍ଦରତାର ଅଭିବ୍ୟକ୍ତି ଦେଇଛନ୍ତି।
ନାଇଁ, ମୁଁ ଆକ୍ଚୁଆଲି ନୁହେଁ, ଯେତେବେଳେ ବି ଇଚ୍ଛା ମୋ ଫ୍ୟାମିଲି ଆଣିକି ଆସିବି। ତେଣୁ ଫ୍ୟାମିଲି, ସମସ୍ତଙ୍କ ଫ୍ୟାମିଲି ପାଇଁ ପାର୍ଲର ଏଇଠି ଲୋପା ମ୍ୟାଡ଼ାମଙ୍କର ପାର୍ଲରଟି
ପ୍ରିଫର କରନ୍ତି, ଆପଣଙ୍କୁ କେମିତି ଲାଗେ ପାର୍ଲର?
ତ ଆଜ୍ଞା ଦେଖନ୍ତୁ, ଯେତେ ସାରା ପବ୍ଲିକ୍ ସାମ୍ନାକୁ ଆସନ୍ତି, ସମସ୍ତେ ପାର୍ଲର ଯାଇକି, ଆମେ ସାଧାରଣତଃ ଯେତେବେଳେ ମ୍ୟାରେଜ୍ ହେଉଛି, ଝିଅମାନେ ପାର୍ଲର ନଗଲେ ମ୍ୟାରେଜ୍ ହେବନି କି ପୁଅମାନେ ପାର୍ଲର ନଗଲେ ମ୍ୟାରେଜ୍କୁ ଆସୁନାହାନ୍ତି, ପଗଡ଼ି ପିନ୍ଧୁନାହାନ୍ତି। ତେଣୁ ପୁଅ ଝିଅ ଉଭୟ ସମସ୍ତଙ୍କର ପାର୍ଲରଟି ନିହାତି ଏକାନ୍ତ ଆବଶ୍ୟକ। ଆଉ ଯେମିତି ଆମର ଖାଦ୍ୟ, ବସ୍ତ୍ର ସବୁ ଜିନିଷ ଆବଶ୍ୟକ ରହିଛି, ମଣିଷର ବ୍ୟୁଟି ପାର୍ଲର ନିହାତି।
କହିବେ ସବୁ ଆଇନଜୀବୀମାନଙ୍କୁ କହିବେ ଟିକେ ପାର୍ଲର ଆସିବେ।